ଆସନ୍ତାକାଲି ଉତ୍ତରପ୍ରଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ। ଏଥିଲାଗି କାଲିଠାରୁ ପ୍ରଚାର ଶେଷ ହୋଇଛି। ମୋଟ 9ଟି ଜିଲ୍ଲାର 54ଟି ଆସନରେ କାଲି ଭୋଟ ଗ୍ରହଣ ହେବ। ଭୋଟ ନିଆଯିବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି ଆଜମଗଡ଼, ମଉ, ଜୌନପୁର, ଗାଜିପୁର, ଚାନ୍ଦୋଲି, ବାରାଣାସୀ, ଭଦୋଇ, ମିର୍ଜାପୁର ଏବଂ ସୋନଭଦ୍ର। ତେବେ ପ୍ରଧାନମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀରେ କାଲି ଭୋଟ ହେବାକୁ ଥିବାରୁ ଏହାପରେ ସମସ୍ତଙ୍କ ନଜର ରହିଛି। 2017 ନିର୍ବାଚନରେ ବାରାଣାସୀ ଲୋକସଭା ଆସନ ଅଧୀନରେ ଥିବା ସମସ୍ତ 8ଟି ଯାକ ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ଏଥର ମଧ୍ୟ ସେଭଳି ପ୍ରଦର୍ଶନ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ହେଲା ଆସି ବାରାଣାସୀରେ ଡେରା ପକାଇଛନ୍ତି। ସେଭଳି ଆଜମଗଡ଼ ଲୋକସଭା ଆସନରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ ସାଂସଦ ଅଛନ୍ତି। ଏଣୁ ଏଠାରେ ସମାଜବାଦୀ ପାର୍ଟିର ଭଲ ପ୍ରଦର୍ଶନ ଉପରେ ଦଳର ସମ୍ମାନ ନିର୍ଭର କରୁଛି। ଏଥର ବିଧାନସଭା ନିର୍ବାଚନରେ ଏସ୍ପି ଏବଂ କଂଗ୍ରେସଠାରୁ କଡ଼ା ମୁକାବିଲା ସାମ୍ନା କରୁଥିବା ବିଜେପି ପାଇଁ ସପ୍ତମ ପର୍ଯ୍ୟାୟ ଭୋଟିଂ ଅନେକ ମହତ୍ତ୍ୱ ରଖୁଛି।